ବ୍ରେକ୍ ପରେ ସ୍ୱାଗତ। ଓଡ଼ିଆ ଯାତ୍ରା ଜଗତରେ ମାମା ନାଁରେ ଅନେକ ଅଭିନେତ୍ରୀ ଅଛନ୍ତି। ହେଲେ ଆଜି ଆମେ ଯେଉଁ ମାମାଙ୍କ ସହ କଥା ହେବା, ତାଙ୍କୁ କିଏ କହେ ସୂର୍ଯ୍ୟ ମନ୍ଦିରର ମାମା ତ ଆଉ କିଏ କହେ ବିଶ୍ୱ ଦରବାରର ମାମା, ପୁଣି କିଏ କହେ ପୀୟୁଷ ମାମା। ଏବେ ସେଇ ଯାତ୍ରା ଅଭିନେତ୍ରୀ ପ୍ରଭାସିନୀ ପାଣିଗ୍ରାହୀ ଓରଫ ମାମାଙ୍କ ସହ କଥା ହେବା ଆଉ ତାଙ୍କଠୁ ଜାଣିବା ପୀୟୁଷ ଯିବା ପରେ କେମିତି ଅଛି ଅପେରା ସୂର୍ଯ୍ୟ ମନ୍ଦିର ଗ୍ରୀନ୍ ରୁମ୍ର ମାହୋଲ।
ମୋ ଦେହରେ ଶାଢ଼ୀ ଖୋଲ। ଆରେ ଆସ, ଉପଭୋଗ କର ମତେ। ମୁଁ କିଛି ଶୁଣିବିନି। ଆସ ହୈଦର, ମତେ ଉପଭୋଗ କର। ଆରେ ଆସ।
ଚୁପ୍ ହଉଛି।
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ପ୍ରତିବଦଳ ମତେ ଉପଭୋଗ କରିବା ପାଇଁ ନା ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ। ଆସ ହୈଦର, ମତେ ଉପଭୋଗ କର। ଆରେ ଆସ ହୈଦର।
ଚୁପ୍ ହେଇଯା, ଚାଲ ଚାଲ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆସ ହୈଦର, ଆରେ ଆସ, ମତେ ଉପଭୋଗ କର।
ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟ ମନ୍ଦିରର ଗ୍ରୀନ୍ ରୁମ୍ରେ। ତାର ଯେଉଁ ମୁଖ୍ୟ ନାୟିକା ମାମା ପ୍ରଭାସିନୀ ପାଣିଗ୍ରାହୀ ଆମ ସହ ଅଛନ୍ତି, କଥା ହେବା। ମାମା, ହାଇଦର ନାଟକ, ସ୍ୱାମୀ ଅଛନ୍ତି କିନ୍ତୁ ପ୍ରେମିକା ବଦଳି ଯାଇଛନ୍ତି। ମୁଁ କହୁଛି ସେ ପୀୟୁଷ କଥା, କେମିତି ଲାଗୁଛି ଏଥର ହାଇଦର?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦୁଃଖ ଲାଗୁଛି। ତାପରେ ବି ସମସ୍ତଙ୍କର କେଉଁଠି କ'ଣ ଚାକିରି ଅଛି କେହି କହିପାରିବେନି। ଏ ବର୍ଷ ମୁଁ ଏଠି ଅଛି, ଆସନ୍ତା ବର୍ଷକୁ ମୁଁ କେଉଁଠି ରହିବି ମୁଁ ବି ନିଜେ ଜାଣିନାହିଁ। ବହୁତ ଦୁଃଖ ଲାଗୁଛି, କିନ୍ତୁ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗିଥିଲା। ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ବି ଭଗବାନଙ୍କୁ ଡାକିବି, ଯେମିତି ଭଲ ପାଇବା ଆଗରୁ ଦେଇଥିଲେ ସେମିତି ଭଲ ପାଇବା ଏବେ ବି ଦିଅନ୍ତୁ। ବି ଭଲ ନାଟକ ବି ଆମର ଏ ବର୍ଷ ହେଇଛି। ଅଭାଗିନୀ ଅଞ୍ଜଳି ଆଉ ପ୍ରିୟା ପ୍ରୀତି ପ୍ରିୟତମା ଆଉ ପଣତ କାନି, ସେଇ ନଖିନାନୀ ପୁଅ ଭଗିଆ ରହିଛି, ହାଇଦର ବି ରହିଛି, ସବୁ ନାଟକ ଆମର ରହିଛି।
ନା, ହାଇଦରରେ ହୃଷି ଅଛି ଯେ ଆପଣଙ୍କର ସ୍ୱାମୀ, କିନ୍ତୁ ଆପଣଙ୍କର ଯେ ପ୍ରେମିକ ପୀୟୁଷ ନାହିଁ, ଏଥର ଡାନି, ସେ ମାନେ କମ୍ବିନେସନ କେମିତି ଲାଗୁଛି?
କାହିଁକିନା ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ଭଲ ଥିଲା ବି ଦର୍ଶକ ବି ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ କ'ଣ କରିବା, ମୁଁ ତ ଏବେ ବି ତୁମକୁ କହୁଥିଲି, ଯାହାର ଯେଉଁଠି ଚାକିରି ଥିବ ସେ ସେଇଠି ରହିବ। କିନ୍ତୁ ବହୁତ ଦୁଃଖ ଲାଗୁଛି ପୀୟୁଷ ଭାଇକି ଛାଡ଼ିକି ମୁଁ ଏକୁଟିଆ ପାଠ କରୁଛି, କାହିଁକିନା ସେ ତାଙ୍କ ସିନ୍ ମୋ ସିନ୍ ଯେଉଁ କେମିଷ୍ଟ୍ରି ଲୋକମାନେ ଦେଖି ଆସିଥିଲେ, ନିହାତି ହାଇଟ୍ ଫିଗର ସବୁ କିଛି ଭଲ ଲାଗୁଥିଲା।
ହାଇଟ୍ ଅନୁସାରେ।
କିନ୍ତୁ ମୋ ଭାଇକି ବହୁତ ମିସ୍ କରୁଛି ସେ ନାଟକରେ, କିନ୍ତୁ କ'ଣ କରିବା।
ଦର୍ଶକ କିନ୍ତୁ ଚାହୁଁଛନ୍ତି ମାମା ପୀୟୁଷ ଏକାଠି ଅଭିନୟ କରନ୍ତୁ।
ସେଟା କିଏ କହିପାରିବ? ସେ ଦର୍ଶକ ଚାହୁଁଛନ୍ତି, ସେ ଭଗବାନ ଯଦି ଚାହିଁବେ ପୁଣି ତ ଆମେ ଏକାଠି ହବୁ। ଯଦି ଭଗବାନ ନ ଚାହିଁବେ, ଦର୍ଶକ ନ ଚାହିଁବେ, ତାହେଲେ ଆମେ
ମାମା ଟିକେ ଖୋଲିକି କହିବେ, ସିଂହବାହିନୀ ପ୍ରଯୋଜକ ହଉ କି ପୀୟୁଷ, କେହି କ'ଣ କହୁନାହାନ୍ତି ଯେ ପଳେଇ ଆସ ସିଂହବାହିନୀକୁ? ଟିକେ ଖୋଲି କୁହନ୍ତୁ।
ମୁଁ ଜାଣିନି। ଶୁଣ, କାହା ମନର କଥା କେହି କହିପାରିବେନି। ଯେହେତୁ ମୋତେ ସେମିତି କିଛି ସୁଯୋଗ ଆସିନାହିଁ, ମୁଁ କେମିତି କହିପାରିବି ଯେ ସିଂହବାହିନୀ ପ୍ରଯୋଜକ ହଉ କିମ୍ବା ପୀୟୁଷ ଭାଇ ହଉ କି ଯିଏ ବି ହଉ, ସବୁ ପରେ ବି କଳା, ଆମେ ଯେଉଁଠିକି ଯିବା ଆମେ କଳା ପରିବେଷଣ କରିବା।
ନା, ଦର୍ଶକ ଚାହୁଁଛନ୍ତି ନା ପୀୟୁଷର ମାମାର ଯୋଡ଼ିଟା ଟିକେ ଦର୍ଶକ ଚାହୁଁଛନ୍ତି।
ମୁଁ ତ ସେଇ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ଭଲ ପାଇବା ଦିଅନ୍ତୁ। କି ଭଗବାନ ଯଦି ଚାହିଁବେ ଆମେ ଆସନ୍ତା ବର୍ଷକୁ ଏକାଠି ରହିବୁ। ଯଦି ଭଗବାନ ନ ଚାହିଁବେ କି ଦର୍ଶକ ନ ଚାହିଁବେ, ଏଟା
ସେଇ ହାଇଦର ଗୋଟେ ଡାଇଲଗ କୁହନ୍ତୁ ଦର୍ଶକ।
ତୁ ବି ଶୁଣି ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କ'ଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ, କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ନୁହଁ। ଆଉ ଯାହାକୁ ଭୁଲି ହେଇଯାଏ ସେ ପ୍ରେମିକା ନୁହେଁ। ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଏ, ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ଗୋଟେ ମୁସଲମାନ, ତୁ କେମିତି ଜାଣିବୁ?
ନା, ଏ ବର୍ଷ ନାଟକ ବୋଧେ ପ୍ରିୟା ପ୍ରୀତି ପ୍ରିୟତମା ଆଉ ଗୋଟେ ପଣତ କାନି ଅଛି କି? କେମିତି କୋଉ ନାଟକଟା ଭଲ ଲାଗୁଛି ଆପଣଙ୍କୁ?
କାହିଁକିନା ପଣତ କାନି ସେ ଗୋଟେ ପ୍ୟାଟର୍ନରେ ହେଇଛି, ଆଉ ପ୍ରିୟା ପ୍ରୀତି ପ୍ରିୟତମା ଟୋଟାଲ ଫ୍ୟାମିଲି ଡ୍ରାମା।
ମାନେ ବହୁତ ଭଲ ହେଇଛି। ମାନେ ଗୋଟେ ପ୍ରେମୀ, ଆମର ସବୁ ନାଟକ ବହୁତ ଭଲ ହେଇଛି, କିନ୍ତୁ ସବୁ ନାଟକ ଅଲଗା ଅଲଗା ହେଇଛି।
କରୋନା ସମୟରେ ଗୋଟେ ଇଣ୍ଟରଭ୍ୟୁ କରିଥିଲି, ମନେ ପଡୁଛି ଆପଣଙ୍କର, ଚାଲିଥିଲା ସେଇ ସମୟରେ କରିଥିଲି, ତାପରେ ବୋଧେ ଆଜି ଇଣ୍ଟରଭ୍ୟୁ। ଗୋଟେ କଥା କହିବେ, ବାଲେଶ୍ୱର ଜିଲ୍ଲାର ଦର୍ଶକ ଆପଣଙ୍କୁ କେମିତି ଲାଗନ୍ତି?
ବହୁତ ଭଲ, ବହୁତ ଭଲ। କାହିଁକିନା ସେ ଦର୍ଶକ କେଉଁଠି ବି ମିଳିବେନି। କାହିଁକିନା ମୁଁ ଏ ମାଟିରେ ଜନ୍ମ ହେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତାପରେ ଏ ଦର୍ଶକ, ଖଣ୍ଡଗିରି ଦର୍ଶକ, ମାନେ ଭଦ୍ରକ ଦର୍ଶକ, ଏସବୁ ନିଆରା। ଜଳେଶ୍ୱର ସେ ବି ଦର୍ଶକ, କିନ୍ତୁ ବହୁତ ଡର ଲାଗେ। ଆମେ ଯେତେବେଳେ, ମୁଁ କହୁଛି 10-15 ବର୍ଷ ତଳର କଥା, ଯେତେବେଳେ ଜଳେଶ୍ୱରରେ ଆମର ପାଟି ପଡ଼େ, ଆମକୁ ବହୁତ ଡର ଲାଗେ। କାଳେ ଗୋଟେ ଗୋଟେ ଡାଇଲଗ ଝୁଣ୍ଟି ପଡ଼ିଲେ ବି ସେ କାନେଇଥାନ୍ତି ଯେ କେଉଁ ଡାଇଲଗ କ'ଣ ଇଏ ଝୁଣ୍ଟି ପଡ଼ିଲା, ଘୋ ଘା ହେଇକି ମାନେ ମାଡ଼ ପର୍ଯ୍ୟନ୍ତ ଯାଏ ଚାଲିଯାଏ।
ଆପଣଙ୍କର ଫେଭରାଇଟ୍ ରାଇଟର କିଏ, ଫେଭରାଇଟ୍ ଡାଇରେକ୍ଟର କିଏ?
ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ରାଇଟର ଡିରେକ୍ଟରଙ୍କ ସହିତ ମୁଁ କାମ କରିଛି, ସେ ହେଉଛନ୍ତି ପ୍ରଦୀପ ସାର୍। କାହିଁକିନା ମୁଁ ଆଜି ଯଦି ଏଇ ଜାଗାରେ ଆସି ପହଞ୍ଚିଛି, କେବଳ ସେଇ ସାର୍।
ଅଧା ରାତିର ସାଥୀ।
ନିହାତି ନିହାତି। କାହିଁକିନା ଲୋକମାନେ ପଛ କଥାକୁ ଭୁଲି ଯାଆନ୍ତି, କିନ୍ତୁ ମୁଁ ପଛ କଥାକୁ ଭୁଲେନି।
ଡାଇରେକ୍ଟର କିଏ ଭଲ?
ଅଶ୍ରୁ ସାର୍, ଅଶ୍ରୁ ବଚନ।
ଫେଭରାଇଟ୍ ଆକ୍ଟର କିଏ, ହିରୋ କିଏ, ଭିଲିଆନ କିଏ?
ସମସ୍ତେ ମୋତେ ଭଲ ଲାଗନ୍ତି। ସମସ୍ତଙ୍କ ସହିତ ପାଠ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯେତିକି ପାଠ କରିଛି, ମୋତେ ପୀୟୁଷ ଭାଇ ଭଲ ଲାଗନ୍ତି, ତାଙ୍କ ଡାଇଲଗ୍। ତାପରେ କାହ୍ନା ଭାଇ ଭଲ ଲାଗନ୍ତି।
କାହ୍ନା ସହିତ ରୋଲ୍ କରୁଛ?
ନାଇଁ, କରିନି, ଦେଖିଛି।
ସୁଯୋଗ ମିଳିଗଲେ କରିବ?
ଭଗବାନ ଜାଣିଛନ୍ତି।
ଆଉ ଆପଣଙ୍କର ହିରୋଇନ କିଏ ଫେଭରାଇଟ୍?
ହିରୋଇନ ମୋତେ ହେଉଛି ଟିକି ଅପା ଭଲ ଲାଗେ, ଆଉ ହେଉଛି ଡଲି ଅପା।
ଚରିତ୍ର ଅଭିନେତା?
ପ୍ରତାପ ଭାଇ।
ପ୍ରତାପ ଭାଇ ହିରୋ?
ମୋତେ ହିରୋ ବି ଭଲ ଲାଗନ୍ତି। ତାଙ୍କର ତ ଭିଲିଆନ ନେଗେଟିଭ ଦେଖିଛି, କିନ୍ତୁ ମୁଁ ଭଲ ଲାଗେ। ଆଉ ଭିଲିଆନ ଭିତରେ ଭଲ ଲାଗେ ଆମର ଯେ ମରିଗଲେ, ତାଙ୍କ ନାଁ, ହଁ, ମୁଁ ତାଙ୍କ ସାଙ୍ଗରେ ପାର୍ଟ କେବେ କରିନି, ତାଙ୍କ ପାର୍ଟ ମୋତେ ବହୁତ ଭଲ ଲାଗେ।
ଆଉ ଏଇ ଯୋଉ ଭାଇରାଲ ନାଟକକୁ ନେଇ କ'ଣ କହିବେ?
ଭାଇରାଲ ନାଟକ ସବୁ ଭଲ, କେଉଁଟା ଭାଇରାଲ ନୁହଁ। କେବଳ ଦର୍ଶକମାନେ ହିଁ ଭାଇରାଲ କରନ୍ତି, କିନ୍ତୁ ସବୁ ନାଟକ ଭଲ।
ଆଉ ନୂଆ ବର୍ଷ ଦର୍ଶକ କ'ଣ କହିବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ଯେମିତି କଳା ପରିବେଷଣ କରୁଛୁ, ଆମର ତ ବହୁତ କଳାକାରମାନେ ମରିଯାଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ କିଏ ଜନ୍ମ ମୃତ୍ୟୁ, ଜନ୍ମ ଦିନେ ହେବ, ମୃତ୍ୟୁ ବି ଦିନେ ହେବ, ସେଟା ବି କେହି କହିପାରିବେନି କେତେବେଳେ କେଉଁ ମୁହୂର୍ତ୍ତରେ କିଏ ଚାଲିଯିବ। ଆଜି ମୁଁ କଥା ହେଉଛି, ଆଉ ଟିକେ ପରେ କ'ଣ ହେବ ନିଜେ ବି କେହି କହିପାରିବେନି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଖୁସି ହେବି।
ତୁ ମଲୁରେ ଇନ୍ସପେକ୍ଟର।
ଛାଡ଼ିଦିଅ ତାଙ୍କୁ, ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦର ତା ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡ଼ୁଛି, ମୋ ସୁହାଗ ଛଡ଼େଇ ନେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଅପେରା ସୂର୍ଯ୍ୟ ମନ୍ଦିରର ଗତ ବର୍ଷର ନାଟକ ହାଇଦର ଚଳିତ ବର୍ଷ ମଧ୍ୟ ମଞ୍ଚସ୍ଥ ହେଉଛି। ଏହି ନାଟକରେ କେବଳ ଅଭିନେତ୍ରୀ ମାମା କାହିଁକି, ସାଥୀ କଳାକାରମାନେ ମଧ୍ୟ ପୀୟୁଷଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି। ଏବେ ଯାତ୍ରା ଖବର ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆସନ୍ତା ଯାତ୍ରା ଋତୁ ପାଇଁ ଏବେଠୁ କେଉଁ ନାଟକକୁ ନେଇ ହେଲାଣି ଚର୍ଚ୍ଚା।